ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ଆରମ୍ଭ ହେବ ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଚାଲନ୍ତୁ ଦେଖିବା କିପରି ଚାଲିଛି ରଥ କାମ। ତିନି ରଥର ବେଦୀ ପାର୍ଶ୍ୱ ପଟା ତଳେ ହଂସ ପଟା ବାଡ଼ିଆ ସମ୍ପୂର୍ଣ୍ଣ ହୋଇଅଛି ଏବଂ ତିନି ରଥର ଘୋଡ଼ା ସେଟିଂ ପାଇଁ ଜୁଆଳି ଏବଂ ଈଶ ନିର୍ମାଣ ଶେଷ ହୋଇଅଛି। ତିନି ରଥ ଚକ, ଦଣ୍ଡା, ଚାରି ନାହାକା, 14 ନାହାକା ଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ଘଣ୍ଟି, ପିତ୍ତଳ କଳସ ଆଦିରେ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପାର୍ଶ୍ୱ ଦେବତାଙ୍କୁ ରଥ ସହ ସଂଯୋଗ କରାଯାଇଅଛି। ହାତିଆଳ ମାଳ ଏବଂ କଣ ବତାଗୁଡ଼ିକ ସେଟିଂ କରାଯାଇ କଣ୍ଟା ବାଡ଼ିଆ ସମ୍ପୂର୍ଣ୍ଣ ହୋଇଅଛି। ତିନି ରଥର ପୋଟଳ ଉପରେ କଳସ ସଂଯୋଗ ହୋଇଛି। ଦୁଆର ବେଢ଼ା ଉପର ଭାଗରେ ଚନ୍ଦ୍ରଶାଳୀରେ ଧ୍ୱଜବତା ସଂଯୋଗ ହୋଇଛି। ସେହିପରି ତିନି ରଥ ପ୍ରଭାରେ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। Bureau report, Megha TV.